ସାବଧାନ, ସେପ୍ଟେମ୍ବର 8ରୁ ବନ୍ଦ ହୋଇଯାଇପାରେ ଆପଣଙ୍କ ହ୍ୱାଟ୍ସଆପ୍। ଯଦି ଆପଣ ଏକ ପୁରୁଣା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ଯୋଗୁଁ କିଛି ନିର୍ଦ୍ଦିଷ୍ଟ ଫୋନ୍ରେ ଏହି ସେବା ଆଉ ଉପଲବ୍ଧ ହେବ ନାହିଁ। ତେବେ ଆସନ୍ତୁ ଜାଣିବା କାହିଁକି ବନ୍ଦ ହେବ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ନିଜର ନୂଆ ଏବଂ ସୁରକ୍ଷିତ ଫିଚରଗୁଡ଼ିକୁ ଚଲାଇବା ପାଇଁ ପୁରୁଣା ଅପରେଟିଂ ସିଷ୍ଟମକୁ ସପୋର୍ଟ ଦେବା ବନ୍ଦ କରୁଛି। ଜାଣି ରଖନ୍ତୁ କେଉଁ ଫୋନ୍ରେ ଏହା ଚାଲିବ ନାହିଁ। ଯେଉଁ ଫୋନ୍ଗୁଡ଼ିକ ଆଣ୍ଡ୍ରଏଡ୍ 6.0ରୁ ପୁରୁଣା ଭର୍ସନରେ ଚାଲୁଛି, ଅର୍ଥାତ୍ ବିଶେଷ ଭାବରେ ଆଣ୍ଡ୍ରଏଡ୍ 5.0 ଏବଂ 5.1 ଭର୍ସନ ଥିବା ମୋବାଇଲରେ ସେପ୍ଟେମ୍ବର 8 ତାରିଖ ପରେ ହ୍ୱାଟ୍ସଆପ୍ ଆଉ କାମ କରିବ ନାହିଁ। ଚାଲିବ କି ନାହିଁ କିପରି ଚେକ୍ କରିପାରିବେ ଆପଣଙ୍କ ଫୋନ୍? ପ୍ରଥମେ ଆପଣଙ୍କ ଫୋନ୍ର ସେଟିଂସକୁ ଯାଆନ୍ତୁ। ଏହାପରେ ଏବାଉଟ୍ ଫୋନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆଣ୍ଡ୍ରଏଡ୍ ଭର୍ସନ ଯାଞ୍ଚ କରନ୍ତୁ। ମନେ ରଖନ୍ତୁ, ଯଦି ଏହା 6.0 ବା ତାଠାରୁ ଅଧିକ, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଏହା 6.0ରୁ କମ୍, ତେବେ ଆପଣଙ୍କୁ ସଫ୍ଟୱେୟାର ଅପଡେଟ୍ କରିବାକୁ ପଡ଼ିବ କିମ୍ବା ନୂଆ ଫୋନ୍ କିଣିବାକୁ ପଡ଼ିବ। କହି ରଖୁଛୁ, ଆଇଫୋନ୍ ବ୍ୟବହାରକାରୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନିଜ ପ୍ରିୟଜନଙ୍କୁ ଏହି ସୂଚନା ଦେଇ ସଚେତନ କରନ୍ତୁ, ଯେପରି ସେମାନଙ୍କର ଜରୁରୀ ଯୋଗାଯୋଗ ବିଚ୍ଛିନ୍ନ ନ ହୁଏ। ଆଉ ଆପଣ କେଉଁ ଆଣ୍ଡ୍ରଏଡ୍ ଭର୍ସନ ବ୍ୟବହାର କରୁଛନ୍ତି, କମେଣ୍ଟରେ ଜଣାନ୍ତୁ।